ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅବମାନନା କରି ନାହିଁ ଭାଇ। କିନ୍ତୁ ବିଷୟ ବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି, ସେ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ମତେ କ୍ଷମା କରିଦିଅ ଭାଇ, ମତେ ଏଇଥରକ ପାଇଁ କ୍ଷମା କରିଦିଅ।
କାହିଁକି, କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ? କାହିଁକି? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମଧ୍ୟ। ହେଲେ ଲକ୍ଷ୍ମଣ, ବେଗ କହି ବେଗୁଲିର ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ? ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟର ସତ୍ୟ କରିଅଛୁ ବୁଝି।
ନାଇଁ ଭାଇ।
କାଲି ମାତା ଜାନକୀକୁ କରିବି ଭର୍ତ୍ସନ।
ନାଇଁ ଭାଇ।
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ। ଭାଇ, ଆପଣ ହେଉଛନ୍ତି ରାଜା, ଆମ୍ଭେ ତୁମର ପ୍ରଜା। ଆଉ ରାଜାଙ୍କ ଆଦେଶ ପାଳନ କରିବା ଆମର ଏକମାତ୍ର କାମ୍ୟ। କିନ୍ତୁ ଆପଣଙ୍କ ଆଦେଶରେ, କିନ୍ତୁ ଆପଣଙ୍କ ଆଦେଶରେ କାଲି ପ୍ରତ୍ୟେକ ମାତାକୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ। ଭାଇ, ମୁଁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ହେଲେ ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭୃତିରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ।
ହେଲେ ଫେରିଆ ପଥକୁ ମୁହିଁ କରିଛି
ଭାଇ।
ଯେନେ ଫେରି ପାଏ ଭାଇ ମୋହର। ହେଲେ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ।
ନା ଭାଇ।
ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ।
ନାଇଁ ଭାଇ।
ଯେନେ ଫେରି ପାଏ, ସେନେ ଫେରି ପାଏ ଭାଇ ମୋହର।
ଭାଇ।
ଏବେ ଆସୁଛି ଲକ୍ଷ୍ମଣ,
ଭାଇ।
ଆସୁଛି ମୁହିଁ।
ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଭାଇ। ଭାଇ।
ତୋହର ନିଷ୍ଠୁର ଚକ୍ରାନ୍ତ। ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ଘୋର ଅରଣ୍ୟ ମଧ୍ୟରେ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ହେ ଇଶ୍ଵର, ହେ ଇଶ୍ଵର, ହେ ଇଶ୍ଵର, ତୁମକୁ କୋଟି ନମସ୍କାର। ହେ ଇଶ୍ଵର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।